ଜମୁଛି କ୍ରସବର୍ଡର ଲଭ ଷ୍ଟୋରୀ। ଲୁଡୁ, PUBG ପରେ ବାଇଆ କଲା ଇନଷ୍ଟାଗ୍ରାମ ପ୍ରେମ। ପ୍ରେମ ପାଇଁ ଭାରତ ଆସିଲେ ପୋଲାଣ୍ଡ ମହିଳା। ଇନଷ୍ଟାଗ୍ରାମରୁ ଦେଖା ପରେ ପ୍ରେମ। ଆଉ ଏହି ପ୍ରେମକୁ ପାଇବା ପାଇଁ ଭାରତକୁ ଆସିଲେ ବାରବରା। ପାକିସ୍ତାନୀ ମହିଳା ସୀମା ହାଇଦରଙ୍କ ପ୍ରେମ କାହାଣୀ ପରି ଝାଡ଼ଖଣ୍ଡରୁ ଆଉ ଏକ କାହାଣୀ ସାମ୍ନାକୁ ଆସିଛି। ପବଜି ଖେଳ ମାଧ୍ୟମରେ ସୀମା ଉତ୍ତରପ୍ରଦେଶର ସଚିନ ମୀନାଙ୍କ ପ୍ରେମରେ ପଡ଼ିଥିଲେ। ଜାନୁଆରୀରେ ଲୁଡୁ ଖେଳ ମାଧ୍ୟମରେ ପାକିସ୍ତାନର 19 ବର୍ଷୀୟା ଇକ୍ରା ଜିବାନୀ ବେଙ୍ଗାଲୁରୁର ପ୍ରେମିକ 25 ବର୍ଷୀୟ ସୁରକ୍ଷା କର୍ମୀ ମୁଲାୟମ ସିଂ ଯାଦବଙ୍କ ନିକଟରେ ପହଞ୍ଚିଥିଲେ। ପ୍ରଥମେ ସେ ଗିରଫ ହୋଇଥିଲେ, କିନ୍ତୁ ପରେ ବିବାହ କରି ସେଠାରେ ରହୁଛନ୍ତି। ଏବେ ଇନଷ୍ଟାଗ୍ରାମ ମାଧ୍ୟମରେ ପୋଲାଣ୍ଡର 49 ବର୍ଷୀୟା ବାର୍ବରା ପୋଲାକ ଝାଡ଼ଖଣ୍ଡ ଅନ୍ତର୍ଗତ ହାଜାରିବାଗରେ ସାଦବ ମଲ୍ଲିକଙ୍କ ପ୍ରେମରେ ପଡ଼ି ନିଜର ଏକ 6 ବର୍ଷର ଝିଅ ଅନନ୍ୟା ସହ ଏଠାକୁ ଆସିଛନ୍ତି। ଏବେ ସେମାନେ ସାଦବଙ୍କ ସହ ତାଙ୍କ ବରତୁଆ ଗ୍ରାମରେ ବାସ କରୁଛନ୍ତି। ସୂଚନା ଅନୁଯାୟୀ, 2011ରେ ସାଦବ ଓ ବାର୍ବରାଙ୍କ ମଧ୍ୟରେ ଇନଷ୍ଟାଗ୍ରାମ ମାଧ୍ୟମରେ ପ୍ରେମ ସମ୍ପର୍କ ସ୍ଥାପନ ହୋଇଥିଲା। କିଛି ମାସ ପରେ ସେ ପର୍ଯ୍ୟଟକ ଭିସାରେ ଭାରତ ଆସିଛନ୍ତି। ଭିସା ଅବଧି 2027 ପର୍ଯ୍ୟନ୍ତ ରହିଛି। ଇତିମଧ୍ୟରେ ଉଭୟ ହାଜିରାବାଗ ଏସଡିଏମ୍ ଅଦାଲତରେ ବିବାହ ପଞ୍ଜୀକରଣ ପାଇଁ ଆବେଦନ କରିଛନ୍ତି। ବାର୍ବରା ତାଙ୍କ ପୋଲାଣ୍ଡ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇ ସାରିଛନ୍ତି। ଝିଅ ଅନନ୍ୟା ମଧ୍ୟ ସାଦବଙ୍କୁ ବାପା ଡାକିବା ଆରମ୍ଭ କରିଛି। ଏବେ ଗ୍ରାମରେ ପାରମ୍ପରିକ ବିବାହ ଉତ୍ସବର ଆୟୋଜନ ଚାଲିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।